E-way bill integration with FASTag RFID explained. RFID technology କ'ଣ, ଫାସ୍ଟ୍ୟାଗ୍ କ'ଣ, ଇ-ୱେ ବିଲ୍ କ'ଣ, ଡିଟେଲ୍ ଆମେ ବୁଝିବା। Hello friends, welcome to Unacademy. ମୁଁ ଶକ୍ତି ପ୍ରସାଦ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ କନସେପ୍ଟ। ଗାଡ଼ିକୁ ଟ୍ରାକ୍ କରିକି, ଯେଉଁ ଗାଡ଼ି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଉଛି, ସେ ଗାଡ଼ି ଯେଉଁ ଟ୍ୟାକ୍ସ ଦେବା କଥା, ସେ ଟ୍ୟାକ୍ସକୁ କେମିତି ଆମେ ଟ୍ରାକ୍ କରିପାରିବା ଆଣ୍ଡ ଯଦି କେହି ଟ୍ୟାକ୍ସ ଦେଉନି, ଦେନ୍ ସେ ଟ୍ୟାକ୍ସକୁ କେମିତି ଚେକ୍ କରିକି ତାଙ୍କର ଟ୍ୟାକ୍ସ କଲେକ୍ସନ୍ କରିପାରିବା। ଏଇଟା ଗୋଟେ ନୂଆ ମେଥଡ଼ ଆସିଛି ଏବେ। ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି, ଏଠି ଦେଖିପାରିବେ। ଇଣ୍ଡିଆନ୍ ଏକ୍ସପ୍ରେସରେ ଆର୍ଟିକଲ ଆସିଛି, ମେ 23ରେ ଆସିଛି, E-way bill integration of FASTag ସହିତ RFID। ଏଇ ଆର୍ଟିକଲକୁ ଆପଣମାନଙ୍କୁ ମୁଁ ବୁଝେଇବାକୁ ଯାଉଛି, ବଟ୍ ୟାକୁ ବୁଝେଇବା ଆଗରୁ ଆମକୁ ବୁଝେଇବାକୁ ପଡ଼ିବ RFID କ'ଣ, ଇ-ୱେ ବିଲ୍ କ'ଣ, ଫାସ୍ଟ୍ୟାଗ୍ କ'ଣ। ଫାର୍ଷ୍ଟ ଅଫ୍ ଅଲ୍, ଏଇଗୁଡ଼ା ତ ଜିନିଷ ଯାହା ବି ଲେଖା ହେଇଛି, ଆଗକୁ ମୁଁ ଆପଣମାନଙ୍କୁ ବୁଝେଇବି, ବଟ୍ ଏବେ ଜାଣି ନିଅନ୍ତୁ ଟିକେ ବେସିକ୍। GST authority ଏବେ ଏବଲ୍ ହେଇପାରିବେ ଟ୍ରାକ୍ କରିବା ପାଇଁ ରିଅଲ୍ ଟାଇମ୍ ବେସିସ୍ରେ ଯେ କେଉଁ କମର୍ସିଆଲ ଭେହିକିଲ୍ କ'ଣ ଜିନିଷ ନେଇକି ଯାଉଛି, କେଉଁଠିକି ଯାଉଛି। ସେଇ ଜିନିଷ କେମିତି ଜାଣି ହେବ? ଫାସ୍ଟ୍ୟାଗ୍ ସହିତ ତାକୁ କ'ଣ କରାହେବ? ଟ୍ରାକ୍ କରାହେବ। ଆଣ୍ଡ ତାକୁ ବୁଝିବାକୁ ଗଲେ ଏଠି ଆମକୁ ଯିବାକୁ ପଡ଼ିବ ଟପିକକୁ। ବଟ୍ ଟପିକକୁ ଯିବା ଆଗରୁ ଆପଣମାନଙ୍କ ପାଇଁ ଗୋଟେ କ୍ୱେଶ୍ଚିନ୍ ଅଛି, ଯୋଉଟାକି ମୁଁ ଲାଷ୍ଟ ଭିଡ଼ିଓରେ ପଢ଼ିଥିଲି। RBI ସେଣ୍ଟରକୁ କିଛି ପଇସା ଦେଉଛି, ତାପରେ ଗୋଟେ MCQ ଆଣିଛି, ଆକାଉଣ୍ଟିଂ ଇୟର ଅଫ୍ RBI। A question answer ଆପଣମାନଙ୍କୁ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଦେବାକୁ ପଡ଼ିବ। ଆଉ ଯଦି ଜାଣିବାକୁ ଚାହୁଁଛନ୍ତି, ଦେନ୍ ଅନଏକାଡେମୀର ପ୍ରୋଫାଇଲ୍ ଅଛି, ମୋତେ ପ୍ରୋଫାଇଲ୍ ଫଲୋ କରିକି ମୋତେ ସେଇଠୁ ବି ଆପଣମାନେ ପଚାରି ପାରିବେ। ବଟ୍ ଏବେ ପାଇଁ ଆମର ଆପଣମାନଙ୍କ ପାଇଁ ଟାସ୍କ ହେଉଛି, ୟାକୁ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ଆକାଉଣ୍ଟିଂ ଇୟର ଅଫ୍ RBI କେତେ ଏବେ ପାଇଁ। ଡିଟେଲରେ ମୁଁ ଲାଷ୍ଟ ଭିଡ଼ିଓରେ ଜିନିଷକୁ ପଢ଼େଇ ସାରିଛି। ଫାର୍ଷ୍ଟ ଅଫ୍ ଅଲ୍, ଏଠି ଆଗକୁ ଆସିବା ଆଗରୁ ଏଇଠି ମୁଁ ଗଲି NETCର ଅଫିସିଆଲ ସାଇଟ୍କୁ, ଯେଉଁଠିକି ଆପଣମାନଙ୍କୁ ଫାସ୍ଟ୍ୟାଗ୍ର ଡେଫିନେସନ୍ ମିଳିଯିବ। ଅବଭିୟସ୍ କଥା, ଜିନିଷ ଟିକେ ଜାର୍ଗନ୍ ୱେରେ ଦିଆହେଇଛି ଏଠି। ଜାର୍ଗନ୍ ତ ଆମେ କହିପାରିବାନି, କମ୍ପ୍ଲିକେଟେଡ୍ ୱେରେ ଜିନିଷକୁ ପ୍ରେଜେଣ୍ଟ କରାହେଇଛି। ମୁଁ ଆପଣମାନଙ୍କୁ ଜିନିଷକୁ ଇଜି କରିବା ପାଇଁ RFID technology ଆଉ ଫାସ୍ଟ୍ୟାଗ୍ କ'ଣ ବୁଝେଇବାକୁ ଯାଉଛି ଏବେ। ଚାଲନ୍ତୁ, ଆପଣମାନଙ୍କୁ ଏଠି ମୁଁ ଆଗକୁ ଗୋଟେ ଏକ୍ଜାମ୍ପଲ୍ ଦେବି। ଯେତେବେଳେ ଆପଣମାନେ ଟୋଲ୍ ବାଟ ଦେଇକି ଆପଣଙ୍କ ଗାଡ଼ି ଯାଏ, ସେଠି ପ୍ରୋବ୍ଲେମ୍ କ'ଣ ହୁଏ? ଫାର୍ଷ୍ଟ ଅଫ୍ ଅଲ୍, ଟୋଲ୍ ବାଟ ଦେଇକି ଏମିତି ଯେତେବେଳେ ଆପଣଙ୍କ ଗାଡ଼ି ଯାଏ, ଆପଣ ସେଠି କ'ଣ କରନ୍ତି? ସେଠି ୱେଟ୍ କରନ୍ତି, ଗୋଟେ ବିଲ୍, I mean ଗୋଟେ ସ୍ଲିପ୍ କ୍ରିଏଟ୍ କରନ୍ତି, କିଛି ପଇସା ଦିଅନ୍ତି, ସେ ଟୋଲ୍ ଗେଟ୍ର ଯେତିକି ଚାର୍ଜ ଥିବ ସେ ପଇସା ଦିଅନ୍ତି, ଦେନ୍ ଆପଣଙ୍କ ଗାଡ଼ି ସେଠୁ ଆଗକୁ ଯାଇପାରେ। ପ୍ରୋବ୍ଲେମ୍ କ'ଣ ହୁଏ? ଟୋଲ୍ ଗେଟ୍ରେ ବହୁତ ଲମ୍ବା ଲାଇନ୍ ଲାଗିଥାଏ। ଏଇଟା ଆପଣମାନେ ନିଶ୍ଚିନ୍ତ କେବେ ନା କେବେ ଫିଲ୍ କରିଥିବେ ଆଉ ଫେସ୍ କରିଥିବେ। ଏଇ ଯେଉଁ ଟୋଲ୍ ଗେଟ୍ର ଲମ୍ବା ଲାଇନ୍କୁ ଯେଉଁ ପ୍ରୋବ୍ଲେମ୍ ଅଛି, ତାକୁ ଦୂର କରିବା ପାଇଁ ଏଇଟା ଗୋଟେ ଟାଇପ୍ର ଆମେ କହିବା ଟେକ୍ନୋଲୋଜି। ବେସିକ୍ ଅଣ୍ଡରଷ୍ଟାଣ୍ଡିଂ ହେଉଛି ଏଇଟା। ବଟ୍ ଆଚ୍ଛା, RFID technology କୋଉଠୁ ଆସିଲା ଆଉ ଫାସ୍ଟ୍ୟାଗ୍ କ'ଣ? ଫାର୍ଷ୍ଟ ଅଫ୍ ଅଲ୍ ଆମକୁ ବୁଝିବାକୁ ପଡ଼ିବ, RFID ଗୋଟେ ଟେକ୍ନୋଲୋଜି ଯାହାର ନାଁ ହେଉଛି ରେଡ଼ିଓ ଫ୍ରିକ୍ୱେନ୍ସି ଆଇଡେଣ୍ଟିଫିକେସନ୍। ଓକେ, ଏଇ ଟେକ୍ନୋଲୋଜିକୁ ୟୁଜ୍ କରାହେଇଛି ଗୋଟେ ଫାସ୍ଟ୍ୟାଗ୍ କାର୍ଡ଼। ଏଇଟା ଗୋଟେ କାର୍ଡ଼ ଆପଣମାନଙ୍କୁ ମିଳିବ, ଯୋଉଟାକୁ କି କାର୍ ଉପରେ ଏମିତି ଆପଣଙ୍କୁ ଲଗାଇବାକୁ ପଡ଼ିବ। ଏଇଠି ଦେଖିପାରୁଥିବେ, କାର୍ ଉପରେ ଆପଣଙ୍କୁ ଲଗାଇବାକୁ ପଡ଼ିବ। ଏଥିରେ ଗୋଟେ ଆଣ୍ଟିନା ଥିବ, ଛୋଟ ଆଣ୍ଟିନା ଥିବ, ସେ ଭିତରେ ଆଣ୍ଟିନା ଥିବ। ସେ ଆଣ୍ଟିନାରୁ କିଛି କ'ଣ ହେଉଥିବ? ରେଡ଼ିଏସନ୍ ବାହାରୁଥିବ। ଆଣ୍ଡ ଏଇଠି ସ୍କାନର ରଖା ହେଇଥିବ। ଏଇ ସ୍କାନର କ'ଣ କରିବ? ଯେତେବେଳେ ଗାଡ଼ି ଆପଣଙ୍କର ଟୋଲଗେଟ୍ ଦେଇକି ଯାଉଛି, ଛୋଟ ଛୋଟ ହମ୍ପସ ଆପଣମାନେ ଦେଖିଥିବେ। ସେ ହମ୍ପସରେ ଗାଡ଼ି ଯେତେବେଳେ ଟିକେ ସ୍ଲୋ ହେଲା ଟୋଲଗେଟ୍ ପାଖରେ, ସେ ସ୍ଲୋ ଟାଇମ୍ରେ ଏଇଠି ଯେଉଁ ରେଡ଼ିଏସନଟା ଯିବ, ଏଇ ସ୍କାନର ତାକୁ କ'ଣ କରିବ? ଟ୍ରାକ୍ କରିପାରିବ। ଆଣ୍ଡ ସେ ଜାଣିବ ଯେ ଏଇ ଗାଡ଼ିର ରେଜିଷ୍ଟ୍ରେସନ ନମ୍ବର କ'ଣ, ଏଇ ଗାଡ଼ିରେ କେତେ ଓଜନ ଏଇ ଗାଡ଼ିର, ଦେନ୍ ଏଇ ଗାଡ଼ିର ଡିଟେଲ ବିଷୟରେ ସେ ଜାଣିପାରିବ। କାହିଁକି ନା ସେ ଯେଉଁ କାର୍ଡ଼ଟା ଦିଆହେଇଛି, ଯେଉଁ ଫାସ୍ଟ୍ୟାଗ୍ଟା ଦିଆହେଇଛି, ସେ ଫାସ୍ଟ୍ୟାଗ୍ ସବୁ ଡିଟେଲ୍ ସେଥିରେ କ୍ୟାରି କରୁଛି, ଯେଉଁଥିରେ କି ରେଡ଼ିଓ ଫ୍ରିକ୍ୱେନ୍ସି ଲାଗିଛି। ଫ୍ରିକ୍ୱେନ୍ସି ସେଟା କ୍ୟାଚ୍ କରିବ। କ୍ୟାଚ୍ କଲା ପରେ ଆପଣମାନଙ୍କୁ ସେଠି ଆଉ ଟୋଲର ପଇସା ଦେବାକୁ ପଡ଼ିବ ନାହିଁ। ଆଚ୍ଛା ସାର୍, କ'ଣ ଫ୍ରିରେ ହେଇଯାଉଛି? ଫ୍ରିରେ ଜିନିଷ ହୁଏନି। ଫାସ୍ଟ୍ୟାଗ୍ ଯେଉଁ କାର୍ଡ଼ଟା ଆପଣମାନଙ୍କୁ ମିଳିବ, ସେ କାର୍ଡ଼କୁ ଆପଣମାନଙ୍କୁ ରିଚାର୍ଜ କରିବାକୁ ପଡ଼ିବ। ରିଚାର୍ଜ କରିବେ, ଅଦରୱାଇଜ ସେଇ ଜିନିଷକୁ ତମେ ବ୍ୟାଙ୍କ, ଆପଣମାନେ ବ୍ୟାଙ୍କ ସହିତ ଲିଙ୍କ ବି କରିପାରିବେ। ବ୍ୟାଙ୍କରୁ ଆପଣମାନଙ୍କର ଡାଇରେକ୍ଟ ପଇସା ଡିଡକ୍ଟ ହେବ। ପ୍ରୋସେସଟା ଲମ୍ବା ତ ବହୁତ, ତିନିଟା ଚାରିଟା ଷ୍ଟେପ୍ରେ ଜିନିଷ ହେବ, ବଟ୍ ଏତେ ସିମଲେସଲି ଆପଣଙ୍କୁ ଜିନିଷ ଦେଖିବାକୁ ମିଳିବ, ଆପଣମାନଙ୍କୁ ଗୋଟେ ମିନିଟ୍, I mean 10 second B wait କରିବାକୁ ପଡ଼ିବନି ଟୋଲ୍ ଗେଟ୍ରେ ପଇସାକୁ ପେମେଣ୍ଟ କରିବା ପାଇଁ। ବଟ୍ ଏବେର ସିନ୍ ଆପଣମାନେ ଦେଖିପାରୁଥିବେ, ଗାଡ଼ି ଉପରେ ଗାଡ଼ି, ଗାଡ଼ି ଉପରେ ଗାଡ଼ି, ଲାଇନ୍ ଲମ୍ବା ଲାଗିଥିବ ଆଉ ଟୋଲ୍ରେ ମୁଣ୍ଡ ଟେନସନ୍ ହେଇଯାଏ ବହୁତ ଲୋକଙ୍କର। ତ ଚାଲନ୍ତୁ, ତ ଏଠି ଦେଖିପାରିବେ ଆପଣ ତ ଏତିକି ଜିନିଷ ବେସିକ୍ ବୁଝିଗଲେ। ଏବେ ଆମେ ଆଗକୁ ଯିବା ଆଗରୁ ଏକ୍ଜାମ୍ ପର୍ସପେକ୍ଟିଭ କିଛିଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ଜାଣି ନିଅନ୍ତୁ। ଯାହା ବି ରେଡ୍ରେ ଲେଖା ହେଇଛି ସବୁ ମୋଷ୍ଟ ଇମ୍ପୋର୍ଟାଣ୍ଟ। କୋଉ ମିନିଷ୍ଟ୍ରି ଅଣ୍ଡରରେ ଯାଉଛି? Ministry Road and Transport and Highway ଅଣ୍ଡରରେ ଯାଉଛି। ସେକେଣ୍ଡ, ଇମ୍ପ୍ଲିମେଣ୍ଟିଂ ଏଜେନ୍ସି ଆପଣମାନେ ଯଦି ଦେଖିବେ, NHAI କରୁଛି ତାକୁ, National Highway in India। National ହାଇୱେରେ ଏ ଜିନିଷ ହେଉଛି, ଷ୍ଟେଟ୍ ହାଇୱେରେ ବି ହେଇସାରିଲାଣି, ରାଇଟ୍? ଷ୍ଟେଟ୍ ହାଇୱେରେ ବି ହେଇସାରିଲାଣି। ଆଚ୍ଛା, ଇମ୍ପ୍ଲିମେଣ୍ଟେସନ ଏଠି ହୁଏ କ'ଣ? ଇଲେକ୍ଟ୍ରୋନିକ୍ ଟୋଲ୍ କଲେକ୍ସନ। ଡେଟା କ'ଣ ହେଉଥିଲା? ଫିଜିକାଲ ଟୋଲ୍ କଲେକ୍ସନ ହେଉଥିଲା। ଫିଜିକାଲ ଟୋଲ୍ କଲେକ୍ସନ କହିଲେ କ'ଣ? ଆପଣ ଯେଉଁ ବାଟ ଦେଇକି ଯାଉଛନ୍ତି, ଆପଣଙ୍କ ହାତରୁ ପଇସା ନିଆଯାଉଥିଲା। ବଟ୍ ଏବେ କ'ଣ ହେଲା? ଇଲେକ୍ଟ୍ରୋନିକ୍ ୱେରେ ଜିନିଷ ନିଆଯିବ। ଏନସିଓର କରାଯିବ କ୍ୟାସଲେସ୍ ଟ୍ରାଞ୍ଜାକ୍ସନ ହଉ ବୋଲି, ପଇସା ଦିଆଯିବନି। ଆଣ୍ଡ ରେଜଲ୍ଟ କ'ଣ ବାହାରିବ ଏଠି? ମୁଭମେଣ୍ଟ ଟ୍ରାଫିକ୍ କମିଯିବ, ଟ୍ରାଫିକ୍ର ଯେଉଁ ମାନେ କଞ୍ଜେଷ୍ଟେସନ ରହୁଥିଲା ସେ ଜିନିଷ କମିଯିବ, ଡିକଞ୍ଜେସନ ହେବ ଏଠି। ଆଣ୍ଡ ଏଣ୍ଟାୟାର ପ୍ରୋସେସଟା ଟୋଲ୍ କଲେକ୍ସନର ଇଜି ହେଇଯିବ। ଆଗକୁ ଦେଖିପାରିବେ, ଏବେ ଆମେ ବୁଝିଗଲେ ଫାସ୍ଟ୍ୟାଗ୍ ତ ଗୋଟେ କାର୍ଡ଼ ଅଛି, ଏଥିରୁ କିଛି ଆଣ୍ଟିନାରୁ ବାହାରୁଛି ଆମର ୱେଭ୍ କିଛି ବାହାରୁଛି, ସେ ଜିନିଷକୁ ଏଠି ଟ୍ରାକର ଟ୍ରାକ୍ କରୁଛି। ବଟ୍ ଏଇ RFID technology ଆପଣ ଦେଖିପାରିବେ, ମୁଁ ଯଦି କମ୍ପାରିଜନ କରିବି, ରେଡ଼ିଓ ଫ୍ରିକ୍ୱେନ୍ସି ଆଇଡେଣ୍ଟିଫିକେସନ ଟେକ୍ନୋଲୋଜି ଗୋଟେ ପାଖାପାଖି ବାରକୋଡ୍ ସହିତ ସମାନ। କିଏ କହୁଛନ୍ତି? ରବି ମାଥୁର, CEO of GS1 India। GS1 କ'ଣ, ସେ ଜିନିଷ କାହିଁକି ଏ ଜିନିଷ କହୁଛନ୍ତି, ଆପଣମାନେ ଏଇଠି ଜାଣିପାରିବେ। ଦେଖନ୍ତୁ, RFID technology ଗୋଟେ electronic produce code, right?
ରେଡ଼ିଓ ଫ୍ରିକ୍ୱେନ୍ସି କଥା ଯେତେବେଳେ ମୁଁ କହୁଛି, ଇଏ କ'ଣ ଇଲେକ୍ଟ୍ରୋନିକାଲି ଗୋଟେ କୋଡ୍ ଜେନେରେଟ୍ କରାହେବ ପ୍ରତି ଭେହିକିଲ୍ ପାଇଁ। ପ୍ରତିଟା ଗାଡ଼ି ପାଇଁ ଆପଣମାନଙ୍କ ପାଇଁ ଗୋଟେ RFID code generate କରାଯିବ। ଆପଣମାନେ ଯାଇକି ତାକୁ ପେଟିଏମ୍ରୁ କିଣିପାରିବେ ବା NHAI ସାଇଟ୍ରୁ କିଣିପାରିବେ, ବହୁତ ଜାଗା ଅଛି କିଣିବା ପାଇଁ। And every vehicle can uniquely identified. ପ୍ରତି ଭେହିକିଲ୍ ୟୁନିକଲି ଆଇଡେଣ୍ଟିଫାଇଡ୍ ହେବ, କାହିଁକି ନା ଆପଣ ଯେତେବେଳେ ସେ କାର୍ଡ କିଣୁଛନ୍ତି, ସେଥିରେ ଆପଣଙ୍କ ଗାଡ଼ିର ରେଜିଷ୍ଟ୍ରେସନ ନମ୍ବର ଦେବାକୁ ପଡ଼ିବ। ଆପଣଙ୍କୁ ଗୋଟେ ସେପାରେଟ୍ 13ଟା ଡିଜିଟ୍ର EPC code generate କରାଯିବ, ଯେଉଁ କୋଡ୍ କି ଆପଣମାନଙ୍କର RFID tag issue ହେଲା ପରେ ଆପଣଙ୍କୁ ମିଳିପାରିବ ଆଣ୍ଡ ଏକ୍ସକ୍ଲୁସିଭଲି ଓନ୍ଲି ଆପଣଙ୍କ ଗାଡ଼ି ପାଇଁ ହିଁ ସେ ଜିନିଷ ଆଭେଲେବଲ୍ ହେବ। ଆଣ୍ଡ GS1 କ'ଣ? ଏଇ ଯେଉଁ ଫାସ୍ଟ୍ୟାଗ୍କୁ ଇସ୍ୟୁ କରିବାର କାମ ହେଉଛି କାହାର? GS1 India କମ୍ପାନୀର କାମ ହେଉଛି ଏହାର। ଏ ଷ୍ଟାଣ୍ଡାର୍ଡ ବଡି ଯିଏକି ଏଠି ଏନସୋର କରେଇବ ଗ୍ଲୋବାଲ ଲେଭେଲରେ, ପୁରା ୱାର୍ଲଡରେ। ଦେଖ, ଏଇ ଜିନିଷ ଆଗରୁ ଆସି ସାରିଛି ୱାର୍ଲଡରେ, ଇଣ୍ଡିଆରେ ଧୀରେ ଧୀରେ ସେ ଜିନିଷ ଇମ୍ପ୍ଲିମେଣ୍ଟ କରାଯାଉଛି। ୱାର୍ଲଡରେ, ୱାର୍ଲଡ ଲେଭେଲର ଜିନିଷ କେମିତି ଏଠି ଇମ୍ପ୍ଲିମେଣ୍ଟ କରାହବ, ସେଟା ଫୋକସ୍ କିଏ କରିବ? GS1 India କରିବ। ତ ଫାର୍ଷ୍ଟ ଅଫ୍ ଅଲ୍ ଆମକୁ ବୁଝିବାକୁ ପଡ଼ିବ ବାରକୋଡ୍ ଆଉ RFID ଭିତରେ ଡିଫରେନ୍ସ କ'ଣ। ବାରକୋଡ୍କୁ ଆପଣଙ୍କୁ ପାଖକୁ ଯାଇକି ସ୍କାନ୍ କରିବାକୁ ପଡ଼ିବ, RFID ରେ କରିବାକୁ ପଡ଼ିବ ନାହିଁ, ଏଟା ନିଶ୍ଚିତ ଜାଣିଥିବେ। Unlike barcode, which uses pattern of black bars, black bars ରଖିଥାଏ ବାରକୋଡ୍, ବଟ୍ ଏଠି RFID tag କ'ଣ କରିବ? ୟୁଜ୍ କରିବ ସ୍ମଲ୍ ଇଲେକ୍ଟ୍ରୋନିକ୍ ଚିପ୍। ଏଟା ଦେଖିପାରୁଥିବେ, ସ୍ମଲ୍ ଇଲେକ୍ଟ୍ରୋନିକ୍ ଚିପ୍। ଏଇଥିରୁ ଗୋଟେ କ'ଣ ଏଠି ଆଣ୍ଟିନା ଥିବ, ବୁଝିପାରୁଛନ୍ତି? Which is surrounded by an antenna. Antenna ଦେଖିପାରୁଥିବେ। ଅନଲାଇକ୍ ଦ ବାରକୋଡ୍, ବାରକୋଡ୍ ଭଳିଆ ଆକୁ ପାଖକୁ ଯାଇକି ସ୍କାନ୍ କରିବାକୁ ପଡ଼ିବନି, ତାର ଗୋଟେ ଡିଷ୍ଟାନ୍ସ ଅଛି। ସେଇ ଡିଷ୍ଟାନ୍ସରେ ଆପଣ ଯଦି ସ୍କାନ୍ କରିବାକୁ ଚାହିଁବେ, ତାକୁ ସ୍କାନ୍ କରିପାରିବେ। ଏବେ I think clearly ଆପଣମାନେ ବୁଝିପାରିଥିବେ ଜିନିଷ କ'ଣ ଅଛି। ଓକେ, ଆଉ କିଛି ଜିନିଷ, ୟାକୁ କ'ଣ କୁହାଯାଏ କି ୟାକୁ ପାସିଭ୍ RFID ବି କୁହାଯାଏ। ପାସିଭ୍ RFID କହିଲେ କ'ଣ? RFID ର ଦୁଇଟା ଜିନିଷ ହେଇପାରିବ, ଗୋଟେ ଆକ୍ଟିଭ ହେଇପାରିବ, ଗୋଟେ ପାସିଭ୍ ହେଇପାରିବ। ଆକ୍ଟିଭ କଲେ କ'ଣ? RFID ଯେଉଁ ଆଣ୍ଟିନା ଅଛି ତାକୁ ଚାର୍ଜ କରିକି ରଖାହେଉଛି, ରାଇଟ୍? ବଟ୍ ପାସିଭ୍ କହିଲେ RFID ର ଆଣ୍ଟିନା କ'ଣ ହେଇଥିବ? ଚାର୍ଜ ହେଇନଥିବ। ସେଟା ସେତେବେଳେ ଚାର୍ଜକୁ ଆସିବ ଯେତେବେଳେ ଆଣ୍ଟିନା ତା ପାଖରେ ଥିବ, ଆଣ୍ଟିନା ତାର ରେଡିଏସନକୁ କ୍ୟାପଚର କରିପାରିବ, ସେତେବେଳେ ସେ ଚାର୍ଜକୁ ଆସିବ। ତ ଏଇଠି କ'ଣ ହେଉଛି? ଫାସ୍ଟ୍ୟାଗ୍କୁ କୁହାଯାଉଛି passive RFID chip, as it does not contain its own battery. ତାର ବ୍ୟାଟେରୀ ସେ ରଖୁନି। ଏନର୍ଜାଇଜ ସେତେବେଳେ ହେବ ଯେତେବେଳେ ସ୍କାନର ତାକୁ ଷ୍ଟ୍ରାଇକ୍ କରିବ। ଟୋଲ୍ ପ୍ଲାଜାରେ ଆପଣମାନେ ଯେତେବେଳେ ଭେହିକିଲ୍ ନେଇକି ଯାଉଛନ୍ତି, ସର୍ଟନ୍ ରେଡ଼ିୟସ୍ ଭିତରେ ଯେତେବେଳେ ପଳେଇ ଆସିଲା, ସେ ଭିତରେ ଆପଣମାନଙ୍କର କ'ଣ ହେବ? ଏଠି ସିଗ୍ନାଲ ସେ ରିଡ୍ କରିବ, ରିଡ୍ କରିକି ଆଇଡେଣ୍ଟିଫିକେସନ କରିବ କୋଉ କୋଡ୍ର କୋଉ ଗାଡ଼ି। ପ୍ରତିଟା ଜିନିଷ ତାଙ୍କର ଡେସ୍କଟପ୍ ଥିବ, ସେ ଡେସ୍କଟପ୍ରେ ପ୍ରତି ଜିନିଷ ଚାଲି ଆସିବ। ଏଇ ଜିନିଷକୁ ଆପଣମାନେ ଯଦି କେହି ଇଣ୍ଟରେଷ୍ଟ ପାଇଁ ଦେଖୁଛନ୍ତି ଭିଡ଼ିଓ, ଦେନ୍ ଏଇ ଜିନିଷ ଆପଣମାନଙ୍କ ପାଇଁ ମେ ବି ଇମ୍ପୋର୍ଟାଣ୍ଟ ନ ହେଇଥାଇପାରେ। ବଟ୍ ଯେଉଁମାନେ ଏକ୍ଜାମ୍ ପର୍ସପେକ୍ଟିଭରୁ ଦେଖୁଛନ୍ତି, ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ କ'ଣ? ସାତଟା ଡିଫରେଣ୍ଟ କଲର୍ରେ RFID ଆସୁଛି ଡିଫରେଣ୍ଟ ଡିଫରେଣ୍ଟ ଗାଡ଼ି ପାଇଁ, ରାଇଟ୍? ଡିଫରେଣ୍ଟ ଡିଫରେଣ୍ଟ ଗାଡ଼ି ପାଇଁ ଡିଫରେଣ୍ଟ ଡିଫରେଣ୍ଟ RFID। ଆପଣମାନେ କହିବେ ଯେ ସାର୍ କ'ଣ, ମୋର ଗୋଟେ ବାଇକ୍ ଅଛି, ଆଉ ଜଣଙ୍କର ବାଇକ୍ ଅଛି, ସରି, ଫୋର୍ ହ୍ୱିଲର ଅଛି, ଆଉ ଜଣଙ୍କର ଫୋର୍ ହ୍ୱିଲର ଅଛି, ଦୁଇ ଜଣଙ୍କର ଦୁଇଟା RFID colour ଅଲଗା ଅଲଗା ରହିବ କି? ନୋ। ଏଇଠି ଜିନିଷ ହେଉଛି କ'ଣ? ଆପଣମାନେ ଦେଖିଥିବେ ଚାରି ଚକିଆ ଗାଡ଼ି, ଛଅ ଚକିଆ, ଆଠ ଚକିଆ, 10 ଚକିଆ। ତ ଏଇସବୁ ଗାଡ଼ି ଡିଫରେଣ୍ଟ ଡିଫରେଣ୍ଟ ଚକ ଉପରେ ନୁହଁ, ଏକ୍ସ ତାକୁ କହନ୍ତି, ତଳେ ଯୋଉଟାକୁ ବେସ୍ ତାକୁ ଦିଏ ସେ ଚକକୁ, ତା ଉପରେ ଡିପେଣ୍ଡ କରୁଛି କାହା ପାଇଁ କୋଉ କଲରର RFID ରହିବ, right? Okay, blue, black, each color is assigned to a particular category of vehicles, particular category. କେବେଠୁ ଷ୍ଟାର୍ଟ ହେଇଛି ଜିନିଷ ଦେଖନ୍ତୁ। ଏଇଠି ଆମେ ଦେଖିପାରିବା ଫାସ୍ଟ୍ୟାଗ ବା RFID system start ହେଇଛି ଏପ୍ରିଲ 2016 ରୁ, ମ୍ୟାଣ୍ଡେଟୋରୀ ହେଇଯାଇଛି ଡିସେମ୍ବର 1st 2017 ରୁ। ଆଣ୍ଡ ଏନକରେଜ କରିବା ପାଇଁ NHAI, NHAI କହିଲେ ଦେଖନ୍ତୁ, NHAI କହିଲେ National Highway Authority of India, ଯିଏ ଇମ୍ପ୍ଲିମେଣ୍ଟ କରୁଛି ଏଇ ଜିନିଷକୁ, ସେ ରିଫଣ୍ଡ ବି ଦଉଛି। ରିଫଣ୍ଡ ଦେବ ଯେ 5%। ଆପଣମାନେ ଯେଉଁ ଟ୍ରାଞ୍ଜାକ୍ସନ କରୁଛନ୍ତି, 100 ଟଙ୍କା ଯଦି ଆପଣ ଟୋଲ୍ ଦେଇଛନ୍ତି ଏଇ ମାସରେ, ଦେନ୍ 5 ଟଙ୍କା ଆପଣଙ୍କ ବ୍ୟାଙ୍କକୁ ରିଟର୍ନ ହେଇ ଆସିବ କିମ୍ବା ଫାସ୍ଟ୍ୟାଗ୍ର ସେ କାର୍ଡକୁ ରିଟର୍ନ ହେଇ ଆସିବ। ଆଚ୍ଛା, ୟାକୁ ଇମ୍ପ୍ଲିମେଣ୍ଟ କିଏ କିଏ କରୁଛନ୍ତି ଦେଖନ୍ତୁ। NHAI ଅଣ୍ଡରରେ ଗୋଟେ କମ୍ପାନୀ ଅଛି, ରାଇଟ୍? କମ୍ପାନୀ ନାଁ ହେଉଛି କ'ଣ? Indian Highway Management Company Limited. And ତା ସହିତ ପେମେଣ୍ଟ ସିଷ୍ଟମ କଥା କିଏ ବୁଝୁଛି? NPCI, National Payment Corporation of India, are implementing this program. ଏଇ ଜିନିଷକୁ ସେମାନେ ଇମ୍ପ୍ଲିମେଣ୍ଟ କରୁଛନ୍ତି। ଏବେ ପାଇଁ ଆପଣମାନେ ଯଦି ଦେଖିବେ, ନ୍ୟାସନାଲ ଆଉ ଷ୍ଟେଟ୍ ହାଇୱେ ଦୁଇଟା ଜାଗାରେ ଜିନିଷ ଦେଖିବାକୁ ପାଇପାରିବେ। ଦେନ୍ ଆମେ RFID ଆଉ ଏଇ ଜିନିଷ ବିଷୟରେ ସମସ୍ତେ ବୁଝିଗଲେ। ଏବେ ଆମେ ଆସିବା କୋଉଠିକି ଦେଖନ୍ତୁ, ୟୁଏ ବିଲ୍କୁ। ସେଟାକୁ ୟାକୁ ଏକାଠି ମିଶାଇବାର ଅଛି ଆମକୁ ଲାଷ୍ଟରେ। ୟୁଏ ବିଲ୍ ଏମିତି ଗୋଟେ ଜିନିଷ, ଆପଣମାନେ ଯଦି କିଛି ଜିନିଷ 10 କିଲୋମିଟରରୁ ଅଧିକା ଜିନିଷ ନେଇକି ଯାଉଛନ୍ତି, ଷ୍ଟେଟ୍ ଭିତରେ ହଉ କିମ୍ବା ଷ୍ଟେଟ୍ ବାହାରେ ହଉ, ମାନେ କ'ଣ ଇଣ୍ଟ୍ରା ଷ୍ଟେଟ୍ ହଉ କିମ୍ବା ଇଣ୍ଟର ଷ୍ଟେଟ୍ ହଉ, ଦେନ୍ ଆପଣମାନଙ୍କୁ ଯଦି 10 କିଲୋମିଟର ଆଗକୁ ଯିବାର ଅଛି ଆଉ 50 କେଜିର ଜିନିଷ ଅଧିକା ନେବାର ଅଛି ଗୋଟେ ଗାଡ଼ିରେ, ଆଉ ଆପଣମାନେ GST ଅଣ୍ଡରରେ ରେଜିଷ୍ଟର ଅଛନ୍ତି, ଦେନ୍ ଆପଣମାନଙ୍କୁ ୟୁଏ ବିଲ୍କୁ ଜେନେରେଟ୍ କରିବାକୁ ପଡ଼ିବ, ରାଇଟ୍? ଟ୍ୟାକ୍ସ ଦେବାକୁ ପଡ଼ିବ। ଏଟା ଗୋଟେ ଟାଇପ୍ର ରୋଡ୍ ଟ୍ୟାକ୍ସ ଆମେ କହିପାରିବା। ଦେଖନ୍ତୁ, ଏଇ ଜିନିଷ ଲେଖା ହେଇଛି ଏଠି କମ୍ପ୍ଲାଏନ୍ସ ମେକାନିଜମ, ଯୋଉଠିକି ଆପଣମାନେ ଡିଜିଟାଲ ଇଣ୍ଟରଫେସ୍ ଗୋଟେ ପାଇବେ। Person causing the movement of goods upload, ଯିଏ ଏଠି ଗୁଡ୍ସକୁ ନେଇକି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଉଛି, ତାକୁ ଅପଲୋଡ କରିବାକୁ ପଡ଼ିବ। ତା ଡିଟେଲ୍ସ, କୋଉ ଜିନିଷକୁ ନେଇକି ଯାଉଛ, କାହାକୁ ନେଇକି ଦଉଛ, କିଏ ନେଇକି ଯାଉଛି, ଏଇ ସବୁ ଜିନିଷକୁ ଡିଟେଲିଂରେ ଆପଣଙ୍କୁ ଫିଲ୍ କରିବାକୁ ପଡ଼ିବ ଆଉ ଗୋଟେ ବିଲ୍ ଜେନେରେଟ୍ କରିବାକୁ ପଡ଼ିବ। ବିଲ୍ ଜେନେରେଟ୍ କଲା ପରେ ଆପଣମାନେ ଦେଖିପାରିବେ ଏଠି ସେ ଜିନିଷକୁ ଟ୍ରାକ୍ କରିହେବ, ଇଣ୍ଟ୍ରାଷ୍ଟେଟ୍ରେ କେତେରୁ କେତେ ବାଟ ଜିନିଷ ଯାଉଛି, intrastate as well as interstate ଦୁଇଟା ଯାକ ଜିନିଷ ହେଇପାରିବ। ଏଗେନ୍ କ୍ୱେଶ୍ଚିନ୍ ଆସିପାରିବ ଏକ୍ଜାମରେ ଏଇଭଳିଆ ଜିନିଷ। 50,000 ପ୍ରାଇସ୍ ଉପରକୁ ଯଦି ଜିନିଷ ବଢ଼ି ଯାଉଛି, ଦେନ୍ ସେଇ କେସ୍ରେ ଆପଣମାନେ କ'ଣ କରିପାରିବେ? GST regime ଅଣ୍ଡରରେ ୟାକୁ ୟୁଏ ବିଲ୍ କ୍ରିଏଟ୍ କରିପାରିବେ। ଆଗେନ୍ ଆପଣମାନଙ୍କୁ ମିଳିବ କ'ଣ? ୟୁନିକ୍ ୟୁଏ ବିଲ୍ ଗୋଟେ ନମ୍ବର ମିଳିବ, ଆଲୋକେଟ୍ କରାହବ। ଏଇଟା ଆପଣମାନେ ବୁଝିପାରୁଥିବେ ଯେ ଗୋଟେ ଟ୍ୟାକ୍ସ କଲେକ୍ସନ କରିବାର ଗୋଟେ ମେଥଡ଼। ଆଚ୍ଛା, କଥା କ'ଣ ହେଲା ଦେଖନ୍ତୁ, ଏଠି ଲଞ୍ଚ କାହିଁ କ'ଣ ପାଇଁ କରାଗଲା? ଫାଷ୍ଟର ମୁଭମେଣ୍ଟ ଅଫ୍ ଗୁଡ୍ସ ହେଇପାରିବ। ବାରମ୍ବାର ସବୁ ଜାଗାରେ ଅଟକେଇକି ଗାଡ଼ିମାନଙ୍କୁ ଯେତେବେଳେ କୁହାଯାଉଛି ତମର ଦେଖାଅ କ'ଣ ଟ୍ରାନ୍ସପୋର୍ଟ କରୁଛ, କ'ଣ ଜିନିଷ ଦେଖାଉଛ, ଯେତେବେଳେ ତମେ ଗୋଟେ ଆପଣମାନେ କରୁଛନ୍ତି ସାଇଟ୍କୁ ଯାଇକି ଆପଣମାନଙ୍କ ପାଖରେ ବିଲ୍ ଗୋଟେ ରହିଲା, ବିଲ୍ ଦେଖେଇଲେ ସାଙ୍ଗେ ସାଙ୍ଗେ ଗାଡ଼ି ଆପଣଙ୍କର ଆଗକୁ ଗଡ଼ିଲା। Improve turnaround time of the vehicle. Vehicle ଏପଟ ସେପଟ ହେଇକି ଯେଉଁ ଜିନିଷ ଯାଉଛି, ସେ ସାଙ୍ଗେ ସାଙ୍ଗେ ତାର ବେଶୀ କିଛି ଡିଲେ ହେବନି, ଆରାମସେ ଯାଇପାରିବ। ଲଜିଷ୍ଟିକ୍ ଇଣ୍ଡଷ୍ଟ୍ରି କହିଲେ କ'ଣ? ଏକ୍ସପୋର୍ଟ ଇମ୍ପୋର୍ଟ ଇଣ୍ଡଷ୍ଟ୍ରି ଯୋଉଟା ରହୁଛି, ସିଏ ବି ଆରାମସେ ଆଗକୁ ଆମର ଏକ୍ସପ୍ଲୋର କରିପାରିବେ ଜିନିଷକୁ। ବିଲ୍ର ରୁଲ୍ କ'ଣ କ'ଣ? ଆଗ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ, ରାଇଟ୍? ୟୁଏ ବିଲ୍ ଯୋଉ ଜାଗାରେ ଚେକ୍ ହେଉଛି ଟ୍ୟାକ୍ସ ଇଭେଜନ ପାଇଁ। ଟ୍ୟାକ୍ସ ଇଭେଜନ କହିଲେ କ'ଣ? ଟ୍ୟାକ୍ସ ଚୋରି ଯୋଉଠି କରୁଛନ୍ତି। ଲେଟ୍ସ ସେ ଆପଣମାନେ ଗୋଟେ ଗାଡ଼ିରେ 100 କେଜିର ଜିନିଷ ଧରିକି ଯାଉଛନ୍ତି, ସେଥିପାଇଁ ତ ଆପଣ ଟ୍ୟାକ୍ସ ଦେଉନାହାନ୍ତି। ତ ଟ୍ୟାକ୍ସ ଚୋରିକୁ ଏଠି କ'ଣ କରାଯାଇପାରିବ? ଅଟକା ଯାଇପାରିବ। ଟ୍ୟାକ୍ସ ଇଭେଜନ ଜାଗାରେ ଆପଣମାନେ ଦେଖେଇ ପାରିବେ, ଆପଣ ସେଇ ଜିନିଷକୁ ସ୍କ୍ରୁଟିନାଇଜ କରିପାରିବେ ଟ୍ୟାକ୍ସ ଅଫିସର ମାନେ। ରୁଲ୍ କ'ଣ କ'ଣ? ଫାର୍ଷ୍ଟ ଅଫ୍ ଅଲ୍ 100 କିଲୋମିଟର ପାଇଁ, ରାଇଟ୍, ୱାନ୍ ଡେ, 100 କିଲୋମିଟର ପାଇଁ ୱାନ୍ ଡେର ମୁଭମେଣ୍ଟ ପାଇଁ। ମାନେ ଭ୍ୟାଲିଡିଟି କେତେ ସେ ବିଲ୍ର? ଗୋଟେ ଦିନ। ଆଜି ଜେନେରେଟ୍ କଲେ 24 ଘଣ୍ଟା ଯାଏ ଆପଣମାନେ ସେ ଗାଡ଼ିକୁ କୋଉଠି ନା କୋଉଠି ଗଡ଼େଇକି ସେ ବିଲ୍ ଦେଖେଇକି ଆଗକୁ ଯାଇପାରିବେ। ଯଦି 100 କେଜି ଉପରକୁ ଗଲା, ଦେନ୍ ସେଇଟା ଗୋଟେ ଗୋଟେ ଦିନ ଆଗକୁ ଆଗକୁ ବଢ଼ି ବଢ଼ି ଚାଲିବ, ସେମିତି ବିଲ୍ର ଡ୍ୟୁରେସନ୍ ବଢ଼ି ବଢ଼ି ଚାଲିବ। ଆଣ୍ଡ ଏଗେନ୍ ୟାର ଟାଇମ୍ ପିରିୟଡ଼ ଏକ୍ସଟେଣ୍ଡ କରାଯାଇପାରିବନି, ବଟ୍ ଏକ୍ସେପସନ୍ ଅଛି, ଆବସଲ୍ୟୁଟ୍ ନୁହଁ, ହେଇପାରିବ କିଛିଟା କେସ୍ରେ। ତ ଆଜିର ନ୍ୟୁଜ୍ କ'ଣ ଅଛି? ନ୍ୟୁଜ୍କୁ ଆମେ ବୁଝିବା। RFID କ'ଣ, ୟୁଏ ବିଲ୍ ଆପଣମାନେ କ'ଣ ଜାଣିଗଲେ। ନ୍ୟୁଜ୍ ବୁଝିବାକୁ ଗଲେ ଏଇଠି ପ୍ଲାନ୍ କରାଯାଉଛି ଜାନୁଆରୀ, ଦେଖନ୍ତୁ ଏଇଠି ମୁଁ ଗୋଟେ ଜିନିଷ ଦେଖାଉଛି ଆପଣମାନଙ୍କୁ, ଜାନୁଆରୀ 1ରୁ, ଜାନୁଆରୀ 2021ରୁ ଏଠି ପ୍ଲାନ୍ କରାଗଲା ଯେ RFID ଟେକ୍ନୋଲୋଜିକୁ ୟୁଜ୍ କରିକି, RFID ଟେକ୍ନୋଲୋଜିକୁ ୟୁଜ୍ କରାହବ ୟୁଏ ବିଲ୍ରେ। ମାନେ କ'ଣ? ସେ ଯେଉଁ ଆଣ୍ଟେନା ଟାଇପ୍ର ଜିନିଷଟାକୁ ୟୁଜ୍ କରାହବ ଗାଡ଼ିରେ, ଠିକ୍ ଅଛି? ଗାଡ଼ିରେ ଯଦି ୟୁଜ୍ କରାହବ, ଗାଡ଼ିରେ ୟୁଜ୍ କଲେ କ'ଣ ହବ? ସେଥିରେ ସବୁ ଡିଟେଲ୍ସ ଏଣ୍ଟ୍ରି କରାହବ ୟୁଏ ବିଲ୍ରେ କ'ଣ ଅଛି କ'ଣ ନାହିଁ। ବଟ୍ ଫାସ୍ଟ୍ୟାଗ୍କୁ ସେ ଭିତରୁ କ'ଣ ନାହିଁ। ଦେଖନ୍ତୁ, RFID technology ପୁରା ଅଲଗା, ଫାସ୍ଟ୍ୟାଗ୍ ଭିତରେ RFID technology use କରାହଉଛି। ତ ଏବେ ପ୍ଲାନ୍ କ'ଣ କରାହଉଛି? ମୁଁ ଆପଣମାନଙ୍କୁ ଯେଉଁ ଦେଖାଉଥିଲି ଏବେ ଟିକେ ଆଗରୁ, ଆପଣଙ୍କର ଆର୍ଟିକଲ ଦେଖେଇଲି ଏଠି, ଏଇ ଆର୍ଟିକଲ ଆପଣମାନେ ଦେଖିପାରିବେ। ଆର୍ଟିକଲରେ କହୁଛି ୟୁଏ ବିଲ୍କୁ ଇଣ୍ଟିଗ୍ରେଟ୍ କରାହବ ଫାସ୍ଟ୍ୟାଗ୍ RFID ସହିତ। ଫାସ୍ଟ୍ୟାଗ୍ ହେଉଛି ଗୋଟେ କାର୍ଡ, RFID ଆପଣମାନେ ଏଠି ଜାଣିପାରୁଥିବେ ଜିନିଷ କ'ଣ, ଯୋଉଥିରେ କି ଆମେ ଭେହିକିଲକୁ ଟ୍ରାକ୍ କରିପାରିବା। ସେ ଗାଡ଼ି ତ ଫାର୍ଷ୍ଟ ଅଫ୍ ଅଲ୍ ସେ ଟୋଲ୍ କଲେକ୍ସନ ପାଇଁ ୟୁଜ୍ ହେଉଛି RFID FASTag ଜିନିଷଟା। ସେଇ RFID ଭିତରେ ଆମେ ଯଦି କିଛି ଏକ୍ସଟ୍ରା ଡାଟାକୁ ଏଣ୍ଟର କରେଇଦେଲେ, ଏଗେନ୍ ଟେକ୍ନୋଲୋଜି ଭିତରେ ଏକ୍ସଟ୍ରା ଡାଟାକୁ ଆମେ ଯଦି ଏଣ୍ଟର କରେଇଦେଲେ ସେ ଫାସ୍ଟ୍ୟାଗ୍ ଭିତରେ, ଦେନ୍ ଯୋଉ ଗାଡ଼ି ଟୋଲ୍ ଦେଇକି ବାଟ ଦେଇକି ଯାଉଛି, ରିଅଲ୍ ଟାଇମ୍ ବେସିସ୍ରେ ଜିନିଷକୁ ଆମେ କ'ଣ କରିପାରିବା? ଟ୍ରାକ୍ କରିପାରିବା। ଏଟା ନିଶ୍ଚିତ ଆପଣମାନେ ଜାଣିଥିବେ, ଇଏ ଶୁଣ, ରିଅଲ୍ ଟାଇମ୍ ବେସିସ୍ରେ ଜିନିଷକୁ ଟ୍ରାକ୍ କରିପାରିବା। ଏଠି ଦେଖନ୍ତୁ ଆଉ ଥରେ। ତ ଜାନୁଆରୀରୁ ଏ ଜିନିଷ ପ୍ଲାନ୍ କରାଯାଇଛି, ଇଣ୍ଟିଗ୍ରେଟ୍ କରାହେବ ୟୁଏ ବିଲ୍ ସହିତ RFID ଟେକ୍ନୋଲୋଜିକୁ। ଯଦି କେହି ଏଠି ଠକିକି ଯିବାକୁ ଚେଷ୍ଟା କରୁଛନ୍ତି, ଦେନ୍ କିଛିଟା ମୋମେଣ୍ଟ ଭିତରେ ଜଣାପଡ଼ିଯିବ ଏଇ ଗାଡ଼ି ଏଇ ଟୋଲ୍ ପ୍ଲାଜା ଦେଇକି ଯାଇଛି ଆଉ ସେ RFIDରେ ତାର ୟୁଏ ବିଲ୍ଟା ଇଣ୍ଟିଗ୍ରେଟ୍ ହେଇଛି ନା ନାହିଁ, ସେ ଟେକ୍ନୋଲୋଜିରେ ୟୁଏ ବିଲ୍ଟା ସେ ଇଣ୍ଟିଗ୍ରେଟ୍ କରିଛି ନା ନାହିଁ। ଯଦି ନ କରିଛି, ଦେନ୍ ଏ ଯେଉଁ ଟ୍ୟାକ୍ସ ଚୋରି ସେ କରୁଛି, ସେ ଟ୍ୟାକ୍ସ ଚୋରିକୁ ଧରାଯାଇ ପାରିବ ଆଣ୍ଡ ସେ ଗାଡ଼ି, ସେ ରେଜିଷ୍ଟ୍ରେସନ ନମ୍ବର ତାକୁ ଧରିକି ସେ ତାକୁ ପନିଶମେଣ୍ଟ ବି ଦିଆଯାଇପାରିବ। I Hope ଆପଣମାନେ ଏଇ କନସେପ୍ଟ କ୍ଲିୟର ହେଇପାରିଥିବେ। ପୁଣି ନେକ୍ସଟ କ୍ଲାସ୍ ଆପଣମାନଙ୍କ ପାଇଁ କ୍ୱେଶ୍ଚିନ୍ ରହିବ। ମୁଁ ପ୍ଲାନ୍ କରିଛି ସପ୍ତାହକୁ 3ଟାରୁ 4ଟା ବା 5ଟା ଭଳିଆ ଭିଡ଼ିଓ ଆସିବ, ସବୁଦିନ ଭିଡ଼ିଓ ଆସିପାରିବ ନାହିଁ, ତେଣୁ ଆପଣମାନେ ୱେଟ୍ କରିବେ। ଏଇଟା ତ ଏତିକି ମୁଁ ଏକ୍ସପେକ୍ଟ କରିପାରିବି। ଫାଇନ୍, ଫ୍ରି କ୍ଲାସେସ୍ ରହୁଛି ଆପଣଙ୍କର ନ୍ୟୁଜ୍ ପେପର ସବୁଦିନ ସକାଳେ। ମୋତେ ଫଲୋ କରିପାରିବେ। ମୋ ନାଁ ହେଉଛି କ'ଣ? ଶକ୍ତି ପ୍ରସାଦ ନାଥ। ଓକେ, ଶକ୍ତି ପ୍ରସାଦ ନାଥ ଆପଣମାନେ ଫଲୋ କରିପାରିବେ, ଯୋଉଠିକି ଆପଣମାନେ ପାଇପାରିବେ କ'ଣ? ଡିଟେଲ୍ସରେ ସବୁ ଜିନିଷ ପାଇପାରିବେ, ଫ୍ରି ଜିନିଷ ଏସବୁ, economics, polity, NCERT, government scheme, Odisha history. ବାକି ରହିଲା ପ୍ଲସ୍ କୋର୍ସ ବି ଆମମାନଙ୍କର ଅଛି। ପ୍ଲସ୍ କୋର୍ସ ଏଠି ଦେଖିପାରୁଥିବେ, ପ୍ରାଇସ୍ ହେଉଛି ଏଇଟା। ଏଇଟା ହେଉଛି ଅରିଜିନାଲ ପ୍ରାଇସ୍। ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି ଅରିଜିନାଲ ପ୍ରାଇସ୍, ପ୍ରାଇସ୍ ଲେଖା ହେଇଛି ଆଉ ଡିସକାଉଣ୍ଟେଡ୍ ପ୍ରାଇସ୍ ବି ସେ ଜାଗାରେ ଲେଖା ହେଇଛି। ଆପଣମାନେ ସେ ଜିନିଷକୁ ଏଠି ଆଭେଲ୍ କରିପାରିବେ। ଆଣ୍ଡ ତା ସହିତ ଗୋଟେ କୋଡ୍ ୟୁଜ୍ କରିବେ। କୋଡ୍ ହେଉଛି କ'ଣ? SP ନାଥ। ଦେଖିପାରନ୍ତୁ, କୋଡ୍ଟା ହେଉଛି କ'ଣ? SP ନାଥ। ଏଇ କୋଡ୍ ୟୁଜ୍ କଲେ ଆପଣମାନଙ୍କୁ 10% ଡିସକାଉଣ୍ଟ ମିଳିପାରିବ। ଏଇଟା ହେଉଛି କ'ଣ? ଡିସକାଉଣ୍ଟେଡ୍ ପ୍ରାଇସ୍। ଏଇ ଡିସକାଉଣ୍ଟେଡ୍ ପ୍ରାଇସ୍କୁ ୟୁଜ୍ କରିକି ଆପଣମାନେ ପ୍ଲସ୍କୁ ଜଏନ୍ କରିପାରିବେ। ପ୍ଲସ୍ରେ ପେଡ୍ କୋର୍ସ ଆପଣମାନଙ୍କୁ ମିଳିପାରିବ। ଏଇଟା ହେଉଛି କୋଡ୍। ତ thank you. ଯଦି କିଛି ଜଣେଇବାର ଅଛି ଆପଣମାନଙ୍କୁ, ଯଦି କିଛି ଆପଣମାନଙ୍କୁ କହିବାର ଅଛି, କିଛି ସଜେସନ୍ସ ଦେବାର ଅଛି, ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ସବୁବେଳେ ମୁଁ ଜିନିଷକୁ ୱେଟ୍ କରିଛି ଆପଣମାନଙ୍କ ସଜେସନ୍ସକୁ। ଯଦି ଲାଗୁଛି କିଛି ଜିନିଷ ଆଡ୍ ହେଇପାରିବ, ଯଦି ଲାଗୁଛି ଜିନିଷ କିଛି ବେଟର ହେଇପାରିବ, ନିଶ୍ଚିନ୍ତ ଆମେ ଆଡ୍ କରିବା। ସବୁବେଳେ ଆପଣମାନଙ୍କୁ ଭଲ ପାଇବା ଥାଉ ଆମ ସହିତ ଆଣ୍ଡ ଆମେ ଏମିତି କନସେପ୍ଟକୁ କ୍ଲିୟର କରି କରି ଚାଲୁଥାଉ। Thank you, thank you all of you.